ଜୟ ଜଗନ୍ନାଥ ପିଲାମାନେ। ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେ ଏମିତି ଗୋଟେ ଡିଜିଟାଲ ସାର୍ଟିଫିକେଟ୍ ତୁମେ କେମିତି ଡାଉନଲୋଡ଼ କରିପାରିବ, ଯେଉଁଟାକି ବିଏସ୍ଇ ଓଡ଼ିଶା ନୂଆ କରିକି ଏଥର ଦେଉଛି, ଯେଉଁଟାକି ଡିଜିଟାଲ ସାର୍ଟିଫିକେଟ୍ ବୋଲି କହୁଛି। ସୋ ଏଇଭଳିଆ ସାର୍ଟିଫିକେଟ୍ ଆସିବ। ଯଦି ତୁମେ ମାନେ ଏମିତି ସାର୍ଟିଫିକେଟ୍ ଡାଉନଲୋଡ଼ କରିଦେଇଛ, ତେବେ ଭିଡ଼ିଓ ଛାଡ଼ିକି ଚାଲି ଯାଇପାର। ଡାଉନଲୋଡ଼ କରିନାହ, ତେବେ ମୁଁ ଏ ଭିଡ଼ିଓ ତୁମମାନଙ୍କୁ ପୁରା ଡିଟେଲ୍ସ ଡାଉନଲୋଡ଼ କରିକି ଦେଖେଇବି। ସୋ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ଆସୁଛି, ଟେକ୍ନିକାଲ ଇସ୍ୟୁ ଆସୁଛି, ହ୍ୱାଟ୍ସଆପ୍ରେ ହେଇପାରୁନି, ଏମିତି ବହୁତ ସାରା ଜିନିଷ ରହୁଛି। ସୋ ମୁଁ ତୁମମାନଙ୍କୁ ଏଠି ଦେଖେଇବି ଭଲସେ। ଚାଲନ୍ତୁ, ଟେନସନ୍ ନିଅନି, ଡାଉନଲୋଡ଼ କରିକି ଦେଖିବା। ଠିକ୍ ଦେଖିବା। ଏଇଟା ଦେଖ, ବିଏସ୍ଇ ଓଡ଼ିଶା ଯେଉଁ ରହୁଛି, ତୁମକୁ ଦେଇଥିଲା ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବର ରହୁଛି। ସୋ ହ୍ୱାଟ୍ସଆପ୍ ନମ୍ବରରେ ମୁଁ ସେଭ୍ କରିଦେବି। ସେଭ୍ କଲା ପରେ ଦେଖ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ସୋ ଏବେ କ'ଣ କରିବ? ତାକୁ ହାଇ ପଠେଇବ। ଦେଖ, ମୁଁ ଟ୍ରାଏ କରିଛି, ଆଉ ଥରେ ଟ୍ରାଏ କରୁଛି। ହାଇ ପଠେଇଲା ପରେ ସେ କ'ଣ ଆସୁଛି ଦେଖ। ଠିକ୍ ଅଛି, ଦେଖ କ'ଣ ଆସୁଛି। ଆସିଲା ଏମିତି ସିଲେକ୍ସନ୍ ଆସୁଛି। କେୟାରଫୁଲ୍ ଦେଖ, ଯାହା ମୁଁ କରୁଛି ଧୀରେ ଧୀରେ କରିବ। ସୋ ତୁମେ HSC, AHSC exam ଯେଉଁମାନେ 10th board ଦେଇଛ, ଯେଉଁମାନେ ମଧ୍ୟମା ଦେଇଛ ମଧ୍ୟମା ମାରିବ, ଯେଉଁମାନେ SOSC ଦେଇଛ ସେମାନେ ମାରିବ। ସୋ ସମସ୍ତେ ଜାଣିଛ ନିଜର କୋଉଟା। ସୋ ମୁଁ HSC ମାରିଦେଲି। ତ ତାପରେ କ'ଣ ଆସୁଛି? ସାଙ୍ଗେ ସାଙ୍ଗେ ଦେଖ ଆସିଯିବ, ଇୟର୍ ସିଲେକ୍ଟ କରିବ। ସୋ ଏକ୍ଜାମିନେସନ୍ ଇୟର୍ ମୁଁ ସିଲେକ୍ଟ କଲି 2024। ଓକେ, ଦେଖ ଏବେ କ'ଣ ଆସୁଛି ପିଲାମାନେ। ଦେଖ, ଆସୁଛି ରୋଲ୍ ନମ୍ବର ଏଣ୍ଟର କରିବାକୁ। ଦେଖ, ଆସିଲା ରୋଲ୍ ନମ୍ବର ଏଣ୍ଟର କରିବାକୁ। ସୋ ମୁଁ ପ୍ରଥମେ କ'ଣ କରିବି? ନିଜ ରୋଲ୍ ନମ୍ବର ଏଣ୍ଟର କରିଦେବି। ରୋଲ୍ ନମ୍ବର ଯେଉଁଟା ଆଡ଼ମିଟ୍ କାର୍ଡ଼ରେ ଅଛି। ସୋ ମୁଁ ଗୋଟେ ରୋଲ୍ ନମ୍ବର ଏଣ୍ଟର କରୁଛି। ଠିକ୍ ଅଛି, ରୋଲ୍ ନମ୍ବର ହେଉଛି 024, ଓକେ, CB0024 CB0060। ଠିକ୍ ଅଛି, ଓକେ। ଦେଖ, ଏମିତି ମୁଁ କ'ଣ କଲି, ରୋଲ୍ ନମ୍ବର ଦେଇଦେଲା ପରେ ସେ କ'ଣ ଦେଉଛି? ଡେଟ୍ ଅଫ୍ ବାର୍ଥ ଦେବାକୁ ଦେଲା। ଦେଖ, ଡେଟ୍ ଅଫ୍ ବାର୍ଥ ଦେବାକୁ ଦେଲା। ସୋ ଡେଟ୍ ଅଫ୍ ବାର୍ଥ ଯେଉଁଟାକି ସାର୍ଟିଫିକେଟ୍ ତାକୁ ଦେବ। ଡେଟ୍ ଅଫ୍ ବାର୍ଥ ହେଉଛି 07/12/2008। ସୋ କ୍ଲିକ୍ କରିଦେଲି। କରିଦେଲା ପରେ ଦେଖ କ'ଣ ଆସୁଛି। ଓକେ, ଦେଖ କେତେ ସମୟ ତୁମକୁ ୱେଟ୍ କରିବାକୁ କହୁଛି। ସୋ ଡାଉନଲୋଡ଼ ହେଇପାରେ, ନ ହେଇ ମଧ୍ୟ ପାରେ, ଟେକ୍ନିକାଲ ଇସ୍ୟୁ ଦେଖେଇପାରେ। ଠିକ୍ ଅଛି, କାହିଁକି ଦେଖ, ମୁଁ ଟେକ୍ନିକାଲ ଇସ୍ୟୁଟି ମୋତେ ଶୋ କରିଥିଲା। ଏଠି ପିଲାମାନେ ଦେଖିପାରୁଛ, ମୋତେ ଟେକ୍ନିକାଲ ଇସ୍ୟୁ ଶୋ କରିଥିଲା, ଫେସିଂ ଟେକ୍ନିକାଲ ଇସ୍ୟୁ। ଠିକ୍ ଅଛି, ସୋ ଦେଖ, ଏବେ ତୁମକୁ ଗୋଟେ ଟେକ୍ନିକାଲ ଇସ୍ୟୁ ଦେଖେଇଲାନି, ତୁମକୁ 10 ଡିଜିଟ୍ ନମ୍ବର ମାଗୁଛି। ସୋ ଏମିତି ଗୋଟେ ନମ୍ବର ଦେବ, ସେ ନମ୍ବର ଆଉ କେହି ୟୁଜ୍ କରିନଥିବେ। ଠିକ୍ ଅଛି, ତୁମର ସ୍ପେଶାଲ ନମ୍ବର ଗୋଟେ ଦେବ, ଯେଉଁ ନମ୍ବର କି ଆଉ କାହାକୁ ଦେବ ନାହିଁ, ଯେଉଁ ନମ୍ବରକୁ OTP ଯାଇପାରିବ। ସୋ ମୁଁ OTP ଦେଲି। ଠିକ୍ ଅଛି, ସୋ ନମ୍ବରଟା ମୁଁ ହାଇଡ୍ କରିଛି, ତୁମେ ତୁମର ନମ୍ବରକୁ ଦେବ। ଠିକ୍ ଅଛି, ସୋ ନମ୍ବରକୁ ଗୋଟେ OTP ଯିବ। ଠିକ୍ ଅଛି, ଏବେ OTP ଆଣିକି କ'ଣ କରିବ? ଏବେ ତୁମେ ସେଠି ପୁଟ୍ କରିବ। ଟିକେ ୱେଟ୍ କରୁଛି, OTP ଆସିବ। ସୋ ପିଲାମାନେ, ଏବେ OTP ଆସିଗଲା। ସୋ OTP ମୁଁ ଅପଲୋଡ଼ କରୁଛି, 38996। ସୋ ଦେଖ, ମୁଁ ସେଣ୍ଡ କରିଦେଲି OTP। ଏବେ କ'ଣ ଆସୁଛି, ଆମେ ୱେଟ୍ କରିବା। ସୋ ଦେଖ, ଆସୁଛି ପ୍ରୋସେସିଂ। ସୋ ଏବେ ଦେଖ, ଲାଗିଥିଲା ପିଲାମାନେ technical issue. Show technical issue ଯେହେତୁ ହେଇଯାଉଛି, ଆଉ ଆମେ କିଛି କରିପାରିବା ନାହିଁ। ସୋ ତୁମେ ବାରମ୍ବାର ଚେଷ୍ଟା ମଧ୍ୟ କରିବ, କଲା ପରେ ହେଇଯାଇପାରେ। ମୋତେ ଲାଗୁଛି 10ଟାରୁ 5ଟା ଭିତରେ ଟ୍ରାଏ କଲେ ଏଇଟା ହେଇଯାଇପାରିବ, ଦିନ 10ଟାରୁ 5ଟା ଭିତରେ। ଠିକ୍ ଅଛି, ଆମେ ଆଉ ଗୋଟେ ଉପାୟରେ ଦେଖିବା। ଠିକ୍ ଅଛି, ଆଉ ଗୋଟେ ଉପାୟରେ କେମିତି ଦେଖିବା? ସୋ ମୋ ଟେଲିଗ୍ରାମ ଗ୍ରୁପକୁ ଯିବ ପିଲାମାନେ। ସୋ ଟେଲିଗ୍ରାମ ଗ୍ରୁପରେ ଗୋଟେ ଲିଙ୍କ ଅପଲୋଡ଼ ହେଇଛି, ସେ ଲିଙ୍କ ଉପରେ ଚୁପଚାପ କ୍ଲିକ୍ କରିବ। ସୋ କ୍ଲିକ୍ କଲା ପରେ ଦେଖ, ଏଇଠି ତୁମକୁ ଆସିବ ସବୁ ଜିନିଷ। ଠିକ୍ ଅଛି, ଏଠି ସବୁ ଜିନିଷ ଆସିଗଲା। ଏବେ କ'ଣ କରିବ? ଏଠି ତୁମର ଏକ୍ଜାମିନେସନ୍ ଇୟର ସିଲେକ୍ଟ କରିବ। ଦେଖ, ସବୁ ସାରା ଜିନିଷ ତୁମେ ଅପଲୋଡ଼ କରିଦେବ। ସୋ ମୁଁ ଗୋଟେ ଗୋଟେ ଷ୍ଟେପ୍ କରୁଛି, ମୋ ସହିତ କେୟାରଫୁଲ୍ ଦେଖ। ସୋ ପ୍ରଥମେ ସିଲେକ୍ଟ କଲି HSC। ତାପରେ ଦେଖ, ତୁମର ଆସୁଛି ଏକ୍ଜାମିନେସନ୍ ଇୟର ମାଗୁଛି। ସୋ ତାପରେ ଏଠି କ୍ଲିକ୍ କରିବ। କଲା ପରେ 2024 ସିଲେକ୍ଟ କଲ। ତାପରେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବ। ଡେଟ୍ ଅଫ୍ ବାର୍ଥ ମୁଁ ସିଲେକ୍ଟ କଲି, କେତେ ହେଲା ପିଲାମାନେ? ସୋ ଦେଖ, ଡେଟ୍ ଅଫ୍ ବାର୍ଥ ଏଇଠି କଲା ପରେ ପିଲାମାନେ ଟିକେ ହଇରାଣ ହେଇଯାନ୍ତି। ଏଠି ଦେଖ, କେୟାରଫୁଲ୍ ଦେଖ, 2024 ଅଛି। ତୁମେ କ'ଣ କରିବ? ଏଇ ସାଇଡ୍ରେ କ୍ଲିକ୍ କରିକି ପଛକୁ ପଛ, କାରଣ ତୁମ 2008 9 ଥିବ ନା। ଦେଖ, ମୁଁ ଯେତେ ବହୁତ ସମୟ ଟିକେ ଲାଗିପାରେ, ଗୋଟେ ମିନିଟ୍ 2 ମିନିଟ୍ ଲାଗିପାରେ, କିଛି ଟେନସନ୍ ନେବା ଦରକାର ନାହିଁ। ଦେଖ, ଏମିତି ବ୍ୟାକ୍ କରି ବାରମ୍ବାର ବାରମ୍ବାର ପଛକୁ ଯିବ। ଗଲା ପରେ ଯୋଉଠି 2008 ଆସିବ, ସେଇଠି ତୁମେ କ'ଣ କରିବ? ଷ୍ଟପ୍ ହେଇଯିବ। ଠିକ୍ ଅଛି, 2008 ପାଖରେ ଷ୍ଟପ୍ ହେଇଯିବ। ଦେଖ, ମୁଁ ଯାଉଛି, ପଛକୁ ପଛ ଯାଉଛି, ଟିକେ ଟାଇମ୍ ଲାଗିପାରେ ମୋତେ। ଟେନସନ୍ ନେବନି, ଧୈର୍ଯ୍ୟ ଧରିବ। ଧୈର୍ଯ୍ୟର ଫଳ ମିଠା ଆସିବ ନିଶ୍ଚିତ। ସୋ ମିଠା ନୁହଁ, ମୁଁ ଭଲ ଆସିବ। ବୁଝିବାକୁ ଚେଷ୍ଟା କର ମୁଁ କ'ଣ କହିବାକୁ ଚାହୁଁଛି। ସୋ ପିଲାମାନେ, ଯଦି ରିଚେକିଂ ରିଭାଲୁଏସନ୍ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବେ ମୋର ଆର ଭିଡ଼ିଓଟି ଦେଖିପାରିବ, ଦେଖିକି ମୋତେ କମେଣ୍ଟ ମଧ୍ୟ କରିପାରିବ। ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇଯାଏ ତୁମମାନଙ୍କ ପାଇଁ। ସୋ 2012 ଆସିଗଲା। ଦେଖ ପିଲାମାନେ, 2011। ଠିକ୍ ଅଛି, ଟିକେ ଟାଇମ୍ ଲାଗିବ। ତାରି ଉପରେ କ୍ଲିକ୍ କର। ଦେଖ, ମୁଁ ବାରମ୍ବାର ବାରମ୍ବାର ଯୋଉଠି କ୍ଲିକ୍ କରୁଛି, ସେଇଠି କ୍ଲିକ୍ କରିବ। 9 ଆସିଗଲା, 2008 ମଧ୍ୟ ଆସିଯିବ ଏବେ। ଠିକ୍ ଅଛି, 2008 ଆସିଲା, ଏଟା ଡିସେମ୍ବର ରହୁଛି। ସୋ ମୁଁ ଏଠି ସିଲେକ୍ଟ କରିବି। ଦେଖ, ଆସିଲା ଡିସେମ୍ବର 2008, ଯେଉଁଟାକି ମୁଁ ଡେଟ୍ ସିଲେକ୍ଟ କରୁଛି 7 ବୋଲି। କଲା ପରେ ଏଠି କ'ଣ କରିବି? ଏଇ ସେଟ୍ ଉପରେ କ୍ଲିକ୍ କରିବି, ଆଉ କୋଉଠି କ୍ଲିକ୍ କରିବନି। ଯଦି ପୁଣି କ୍ଲିୟର କ୍ୟାନସଲ୍ କ୍ଲିକ୍ କରିବ, ପୁଣି ଥରେ ତୁମକୁ ଆସିବାକୁ ପଡ଼ିବ। ସୋ ମୁଁ ସେଟ୍ ଉପରେ କ୍ଲିକ୍ କରିଦେଲି। କଲା ପରେ ଦେଖ, ସେଟ୍ କରିଦେଲି, ଡେଟ୍ ଅଫ୍ ବାର୍ଥ କ୍ଲିକ୍ ହେଇଗଲା। ଏବେ ରୋଲ୍ ନମ୍ବରଟା ଅପଲୋଡ଼ କରିବ। ଏଠି ଯେଉଁ ରୋଲ୍ ନମ୍ବରଟା ଦେବ, ମୁଁ ସେ ରୋଲ୍ ନମ୍ବର ଦେଇଦେଉଛି। ଓକେ, ରୋଲ୍ ନମ୍ବର ଦେଉଛି 024। ଓକେ, ତୁମେ ରୋଲ୍ ନମ୍ବର ଦେବ। ମୁଁ ରୋଲ୍ ନମ୍ବରଟା ଟିକେ ହାଇଡ଼୍ କରିଦେଉଛି, CB0। Okay, so roll number upload କଲାବେଳେ ଏବେ କ'ଣ କରିବ? ତୁମେ ଗୋଟେ ମୋବାଇଲ ନମ୍ବର ଦେବ, ଯେଉଁ ମୋବାଇଲ ନମ୍ବରକୁ OTP ଯିବ। ଠିକ୍ ଅଛି, ମୁଁ ମୋବାଇଲ ନମ୍ବର ଦେଇଦେଉଛି। ସୋ ଗୋଟେ ୟୁନିକ୍ ମୋବାଇଲ ନମ୍ବର ଦେବ, ଯେଉଁ ମୋବାଇଲ ନମ୍ବରକୁ କେହି ବ୍ୟବହାର କରି ନଥିବେ। ଠିକ୍ ଅଛି, କେହି ବ୍ୟବହାର କରିନଥିବେ, ସେଇ ମୋବାଇଲ ନମ୍ବର ଦେବ। ଦେନ୍ ତାପରେ କ'ଣ କରିବ ପିଲାମାନେ? ଏଠି ସେଣ୍ଡ OTP ଉପରେ କ୍ଲିକ୍ କରିବ। ଠିକ୍ ଅଛି, ପ୍ରଥମେ OTP ଆସିବ ନା, ସୋ ସେଣ୍ଡ OTP ଉପରେ ମୁଁ କ୍ଲିକ୍ କରିଦେଲି। ଦେଖ, ଏବେ OTP generate ହେଉଛି। OTP ମଧ୍ୟ ଆସିଯିବ ସାଙ୍ଗେ ସାଙ୍ଗେ, 30 ସେକେଣ୍ଡ ଭିତରେ OTP ଆସିଯିବ। ସୋ ଧୈର୍ଯ୍ୟ ଧରିବ। OTP ଦେଖ ଘୁରୁଛି ଏଠି। ସୋ OTP ଆସିଯିବ। ଓକେ, ସୋ ପିଲାମାନେ ଅପେକ୍ଷା କର। ସୋ ପିଲାମାନେ, କେତେ ମାର୍କ ରହିଲା, କ'ଣ ଅସୁବିଧା ଟିକେ କମେଣ୍ଟ ମଧ୍ୟ କର, ଆମେ ଜାଣିବା ମୋ ପିଲାମାନେ କେତେ ମାର୍କ ରଖିଲେ। ଠିକ୍ ଅଛି ପିଲାମାନେ, ଦେଖ, ମୁଁ ଏଠି OTP ଦେଇଦେଲି। OTP ଦେଲା ପରେ କ'ଣ କରିବ? ଏଠି ଏ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, କରିସାରିଲା ପରେ ଦେଖ, ଏବେ ଆସିଗଲା, ସାର୍ଟିଫିକେଟ୍ ଆସିଗଲା। କେତେ ବଢ଼ିଆ କଥା। ସୋ ଏଇଠି ଦେଖ, ତୁମର ଏଠି ଆସୁଛି ଡାଉନଲୋଡ୍ your certificate, ତା ଉପରେ କ୍ଲିକ୍ କରିବ। ଆଗେ ଡାଉନଲୋଡ୍ ହେବ, ତାପରେ ଜେନେରେଟ୍ ହେବ। ଠିକ୍ ଅଛି। ସୋ ଦେଖ, ସାର୍ଟିଫିକେଟ୍ ଜେନେରେଟ୍ ଅଲରେଡ଼ି ହେଇଗଲା ମୋତେ ଲାଗୁଛି। ସୋ ଏଇଠି ଦେଖ, ତୁମ ନେମ୍ ସବୁ ଆସିବ, your name ସବୁ ଆସିଯିବ, details, date of birth, mobile number ସବୁ ଆସିଯିବ। ତାପରେ ତୁମେ କ'ଣ କରିବ? ଡାଉନଲୋଡ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି। ସୋ ଦେଖ, ଏଠି ଆସୁଛି "Please wait while your digital certificate is being process." ଠିକ୍ ଅଛି। ସୋ ଧୈର୍ଯ୍ୟ ଧର, ଅପେକ୍ଷା କର, ଆସିଯିବ। ଠିକ୍ ଅଛି, ଓକେ, ଅପେକ୍ଷା କର। ଏବେ ଦେଖ, ସାର୍ଟିଫିକେଟ୍ ଡାଉନଲୋଡ୍ ଲେଖୁଛି, ଲେଖିଲେ ଡାଉନଲୋଡ୍ ଏଗେନ୍ ଏମିତି ଗୋଟେ ଆସିପାରେ। ତ ତାପରେ କ୍ଲିକ୍ କରିବ। ସୋ କଲା ପରେ ଦେଖ, ତୁମ ସାର୍ଟିଫିକେଟ୍ ଡାଉନଲୋଡ୍ ହେଇଯାଉଛି। ଠିକ୍ ଅଛି। ଦେଖ ତ ପିଲାମାନେ, ତୁମର ଏଠି ଡାଉନଲୋଡ୍ ଅପସନ୍ ଆସୁଛି, ଦେଖିପାରୁଛ। ସୋ ସେ ଡାଉନଲୋଡ୍ ଏମିତି ହେବ, 15-20 ଏମ୍ବିର ରହିବ। ତାକୁ ତୁମେ ଡାଉନଲୋଡ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ଠିକ୍ ଅଛି, ଓକେ। ତାପରେ ପିଲାମାନେ ଏଠୁ ଚାଲିଯିବ। ଏବେ ଦେଖିବା ସାର୍ଟିଫିକେଟ୍ ଡାଉନଲୋଡ୍ ହେଲା, ସାର୍ ଦେଖେଇଥିଲ ତ ସାର୍ଟିଫିକେଟ୍ ଡାଉନଲୋଡ୍ କେମିତି ରହୁଛି। ସୋ ପିଲାମାନେ, ନିଶ୍ଚିତ ଭାବେ ଯଦି ଭିଡ଼ିଓ ତୁମକୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ତୁମେ କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେ କେମିତି ସେମାନେ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ, ଯଦି ଯେଉଁମାନେ ଡାଉନଲୋଡ୍ କରି ନାହାନ୍ତି। ରହୁଛି।